ଆଜି ଆମେ ବାହାରିଲୁ ଯୋଉଟାକି ସୁରସୁରୀ ଜଙ୍ଗଲ ଭିତରେ ଗୋଟେ ଜାଗା ଅଛି, ଯୋଉଟା ତା ନାଁ ହେଉଛି ସୁରସୁରୀ ପାହାଡ଼। ତ ଆମେ ସେଠିକି ଯାଉଛୁ, ଯୋଉଟାକି ଆମେ ଫରେଷ୍ଟ ରୋଡ଼ରେ ଯିବୁ, ଜଙ୍ଗଲ ରାସ୍ତାରେ, ଯୋଉଟାକି ଆମର ଘଟି ଦେଖିକି ଆମେ ବାଇକ୍ରେ ଯିବୁ। ତ ପିଲାମାନେ ବି ଅଲଗା ପିଲାମାନେ ଯାଇସାରିଲେ ନା, ଆମ ପାଖ ଗାଁର ପିଲାମାନେ ଯାଇସାରିଲେ ନା, ସେମାନେ ଭୋଜି ଭାତ କରିକି ଯିବେ। ଆମେ ଘରେ ଗାଧି ପାଧେଇକି ରେଡ଼ି ହେଇକି ଏଇଟା ଚାଲିଲୁ ଖାଇ ପିଇକି ସୁରସୁରୀ ଯାତ୍ରା ଦେଖିବା ପାଇଁ। ତ ରାସ୍ତାରେ ଜର୍ଣ୍ଣି କେମିତି କାଣା ହେଉଛି, କ'ଣ ହେଉଛି, ସବୁ ଆମେ ସବୁ ଦେଖେଇବୁ ଟିକି ନିକିକି, ଆଉ ସେ ଜାଗାଟା କେମିତି ବି ଆପଣମାନଙ୍କୁ ଦେଖାଯିବ। ତ ଟାଇମ୍ ବର୍ତ୍ତମାନ ହେଉଛି 1:30 ପାଖାପାଖି ଟାଇମ୍ ହେଇଯିବ। ସେମାନେ କେଉଁ ପ୍ରକାର ରାସ୍ତା, ଫରେଷ୍ଟ ରାସ୍ତା ଆଉ କେଉଁ ପ୍ରକାର ହବ? ଏକ ନମ୍ବର ଲୋକ ହନୁମାନ ଗିର ଲୋକ ବାଳ
ଲଗେଇଛି।
ଯାହା ହଉ, କ୍ଲୋଜ ନା କାହିଁ ଛାଡ଼ାକୁ ବ୍ରେକ୍ ନାହିଁ ଧରାକୁ। ଦେଖ, ହେଭି ଡ୍ରାଇଭର। ତ ବର୍ତ୍ତମାନ ମୁଁ ଗାଡ଼ି ଚଲେଇବି।
ହଁ, ହେଟା ଦେଖ, ବାଇକ୍ କୁହାଯାଇଛି ଯେ। ହଁ, ହେଟା ତ ସିଧା ଆଉ ଏଇଟା ହେଠୁ ଆଇଛି ବାଟେ ମିଶିଛି ଯ। କଣ ତମେ ଜାଣିପାରୁନ? ବାବାରେ ଘଟି ଆଉ ବେଶୀ ନାହିଁ, ଦିଟା ଖଣ୍ଡେ।
ସବୁଠୁ ବେଶୀ ମାଡ଼ୁଆ ଗାଡ଼ି ହେଉଛି HF deluxe. ଘାଟି ଭାଇ, HF deluxe ଗାଡ଼ି ବିନା ଖାଲି ଚଢୁଛି, ଆଉ ଅଲଗା କୋଉ ଗାଡ଼ି ହେଲେନି। ତଳୁ ଚଢ଼ିକି ଆସି ସାରିଲା ପରେ ଆହୁରି ଉପରକୁ ପୁରା ହାଇଟ୍ରେ ଅଛି, ବହୁତ ହାଇଟ୍ରେ ଅଛି। ତ ଏଇଟା ଆମେ ଅଧା ବାଟରେ ପହଞ୍ଚି ଯାଇଛୁ, ଯୋଉଟାକି ଏତିକି ବାଟ ହେଇଛୁ ଆମେ। ତାପରେ ପାହାଡ଼ ଏଇ ଉପରକୁ ଦେଖୁଛ, ଏଇଟା ରାସ୍ତା, ଏଇଟା ବି ଅଛି, ସେଇଟା ପଥର ଯୋଉ ଘାଇଟା ଦିଆଯାଇଛି, ଏଇଟା ବି ରାସ୍ତା। ତ ଏଇ ଉପରକୁ ଆମକୁ ଚଢ଼ିକି ପୁଣି ଆହୁରି ଉପରକୁ, ଅଧିକା ଉପରକୁ ଯିବାକୁ ପଡ଼ିବ। ତ ଗାଇଜ, ଯେମିତି ଆମେ ଏମିତି ଗୋଟେ ଜାଗାକୁ ପଳେଇ ଆସିଲୁ, ଯୋଉଟାକି ଜଙ୍ଗଲ ଭିତରେ ଅଛି, କିନ୍ତୁ ହାଇଟ୍ ଜାଗାରେ ଅଛି। ତ ଏଇଠୁ ପୁରା ଆମକୁ ଦୁନିଆ ଦିଶୁଛି କହିଲେ ଚଳେ। ତ ଆମ ଏଇ ଯୋଉ ପାଖ ଗାଁ ଗୋଟେ ଅଛି, ସେ ଗାଁରେ ଯେତେ ଟୋଟାଲ କ୍ୟାର ଫ୍ୟାର ସବୁ ଦିଶୁଛି, ଟୋଟାଲ ଦିଶୁଛି। ତ ଏଇଟା ହଉଛି ସେ ଜାଗା, ଦେଖିପାରୁଥିବ। ଏଇ ଉପରକୁ ଚଢ଼ିଗଲେ ଆହୁରି ଖତରନାକ ଦିଶିବ ଭିଉଟା। ଟିକେ ଯିବା ପାଇଁ ଆମେ ଚେଷ୍ଟା କରିବୁ ସେ ଜାଗାକୁ। ବାଳ।
କିଛି ନାହିଁ, ଚାଲ।
ମହାପ୍ରଭୁ ପରା ନାହିଁ ତ ଏଇଟା। ତ ଜାଗାଟା ଦେଖ, କେମିତି ମସ୍ତ ଜାଗାଟା ହେଇଛି। ଭାଇ କ୍ୟାମେରା ଧରିକି ଆସିଥିଲେ, ଏଇଟା ବ୍ୟୁଟିଫୁଲ ଭାବରେ ଫଟୋଟେ ଉଠେଇଥିଲେ। ଓହୋ।
ଏଟା ତ ବଡ଼ବିଲ ଆଉ।
ଦେଖ। ଏଟା ହଉଛି ଆମ ପାଖ ବଡ଼ବିଲ ଗାଁ, ଯୋଉଟାକି ଦେଖିପାରୁଥିବ। ଏଇଟା ଆମର ରେଡ୍ ଖୁଣ୍ଟି ବସିଛି, ଟାୱାର ଏଇଟା। ଏଟା ତ ଘର ଯାକ ଅଛି, ଏଟା ତାକୁ କିଆର ଜମି ସବୁ ଅଛି। ଏଟା ନୂଆ ସାଇଜ ଦେଇକିରା। ଆଉ ଇଆଡ଼େ ବି ଅଛି। ଓଟା କି ରାସ୍ତା ଅଛି କି ବଡ଼ବିଲ ଗାଁକୁ?
ଏଟା ଜାଣିଛୁ, ଆମେ ଯୋଉ ଖାଦି ଦେଲା ବାଦାମ ବୁଦାମ କରିଦିଅ। ସେଠୁ ଆମେ ଢୁକଲେ।
ଭୟାନକ ଜାଗା ଗୋଟେ ଅଛି ପାହାଡ଼ ଉପରେ। ତାମାନେ ହାଡ଼ ଗୋଡ଼ ମିଳିବାର ଚାନ୍ସ ନାହିଁ। ହଁ, ଏ ଭିତରେ ପାଣି ବି ଥିବ, ବର୍ଷା ଦିନ ପାଣି ବି ରହୁଥିବ। ଆଉ ଏଟା ତ ଜାଗା ଦେଖିଲେ ଆଗକୁ ଆହୁରି ମସ୍ତ ଜାଗା ଅଛି, ଯୋଉଟା କି କହୁତି ମୁଇଁ ତ କେବେ ନାଇଁ ଯାଏ, ଆଜି ଯିବି। ତ ଦେଖବା କେତେ ସୁନ୍ଦର ଜାଗା ଅଛି।
ମା ସୁରେଶ୍ଵରୀ।
ମା ସୁରେଶ୍ଵରୀ କି?
ହଁ।
ଆଁ?
ହଁ, ସୁରେଶ୍ଵରୀ।
ମା ସୁରେଶ୍ଵରୀ। ଆଜି ସେଇ ଗାଁରେ
ମା ଚମ୍ପେଶ୍ୱରୀ, ମା ସୁରେଶ୍ୱରୀ।
ସୁରେଶ୍ୱରୀ। ତ ସେଇ ଗାଁରେ ଆଜି, ସେଇ ଜାଗାରେ ଆଜି ତାମାନେ ସେଇ ଦେବୀକୁ ପୂଜା କରାଯାଉଛି, ସୁରେଶ୍ୱରୀ। ମୁଇଁ ଠିକ ଭାବରେ ବି ଜାଣି ନାହିଁ ମହାପ୍ରଭୁଙ୍କ ନାଁଟା, ତାମାନେ ମୁଁ ଯେତିକି କଥା କହୁଛି, କିନ୍ତୁ ଅଲଗା ନାଁ ବି କିଛି ହେଇଥାଇପାରେ। ତ ସେଇ ମହାପ୍ରଭୁ ଦେବୀଙ୍କୁ ପୂଜା କରାଯାଉଛି। ତ ଆମେ ସେଇ ଦେବୀଙ୍କୁ ଯୋଉ ପୂଜା କରାଯାଉଛି, ସେଠି ବଳି ଲାଗିବ, ତାମାନେ ବଳି ଫଳି କିଆ ଦିଅନ୍ତି ବି ପୂଜା କରନ୍ତି। ତାମାନେ ଦେବୀ ପୂଜା ମାନେ ବଳି ତ ଲାଗିବ। ତ ସେଇ ପୂଜା ଦେଖା ପାଇଁ ଆମେ ଯାଉଛୁ, ଯୋଉଟାକି ଯାଇ ସାରିଲେ ନା ଅଧା ଲୋକ। ଆମେ ଏଠି ଯାଉଛୁ, ଆମେ ଦୁଇ ଜଣ ବର୍ତ୍ତମାନ ଅଛୁ। କିନ୍ତୁ ଏଇ ଜାଗାଟା ଦେଖିଲା ପରେ ମନ ମୋହିତ କରିଦେଲା ଆମକୁ, ସେଥିପାଇଁ ଆମେ ଏଠି ଟିକେ ଅଟକି ଗଲୁ।
ସତ କଥା ଏଟା।
ଆଉ ଫଟୋ ବି ଉଠେଇଦେଲୁ, ଭିଡ଼ିଓ ବି କରିଦେଲୁ, ଯୋଉଟାକି ଦେଖିପାରୁଥିବେ। ଏଇଟା ଆମେ ଟିକେ ଯିବା ବର୍ତ୍ତମାନ ସମୟରେ, ଆଉ ଏଇଟା ରହିବା ନାହିଁ। ଅଧା ହବ ନାହିଁ ପାହାଡ଼ଟା ପୁରା ଦେଖୁଛ।
ସରକାର, ବିଧା ସରକାର, ବିଜେପି ସରକାର।
ମୋଦି ବାବୁଙ୍କ।
ମୋଦି ବାବୁ।
ଏଇଟା ଗୋଡ଼ା ଦେଇକିନା ଧୋଇଲେ ହବ।
ଏଇଟା ହେଉଛି ସୁରସୁରୀର ମୁଖ୍ୟ ଜାଗା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଗହଳି କେତେ ଅଛି। ଏବଂ ଏଠି ଗୋଟେ ଝରଣା ମଧ୍ୟ ଅଛି, ଯେଉଁଟାକି ଉପରକୁ କେମିତି ଝର ଝର ହେଇକି ପାଣି ପଡ଼ୁଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଆଉ ମୁଖ୍ୟ ଜାଗା ହେଉଛି ଏଇଟା ସୁରସୁରୀର, ଯେଉଁଠିକି ମାଆଙ୍କୁ ପୂଜା କରାଯାଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ସେଇଟା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ଟୁନା ମାଝି ହାଜିର। ଏଟା ଦେବୀ ନା ହଉ, ଏଟା ସୁରେଶ୍ଵରୀ ଦେବୀ ନାଇଁ କି?
ତ ଏଇ ଜାଗାରେ ବଳି ଦିଆଯାଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନାହିଁ, କାରଣ ସେ ଭିଡ଼ିଓ ଗୁଡ଼ାକ ଯଦି ମୁଁ ପୋଷ୍ଟ କଲି ତ ତାର କମ୍ୟୁନିଟି ଗାଇଡ଼ଲାଇନ୍କୁ ମୁଁ ବାଧା ଦେବି। ସେଥିପାଇଁ ସେ ଭିଡ଼ିଓ ଗୁଡ଼ାକୁ ମୁଁ ଏ ଭିଡ଼ିଓରେ ଆଡ଼୍ କରିନାହିଁ। କିନ୍ତୁ ଏଠି ଆମର ବଳି ଦିଆଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ବି ପୂଜା କରାଯାଏ। ଆଉ ପ୍ରଥମେ ଯେଉଁ ଜାଗାଟା ଦେଖିଲେ ସେ ଜାଗାରେ ବି ପୂଜା କରାଯାଏ। ଆଉ ଏଇ ଜାଗାରେ ବି ପୂଜା କରିକି ଏଠି କୁକୁଡ଼ା ବଳି ଦିଆଯାଉଛି। ତ ଏଇ ଜାଗାରେ ଦେଖିପାରୁଥିବେ ଏଇଟା। ତ ସେଇଠି ପୂଜା କରାଯାଏ ଏବଂ କୁକୁଡ଼ା ବଳି ଦିଆଯାଏ।
ଦିଅ ତମ ପୁତ।
କୁଆଡ଼େ ଯାଇଥିଲ? ବାଟ ଭଣା ହେଇଗଲ କେମିତି କି?
ଏ ତମେ କିରା କହିଲ?
ହିନ୍ଦି କିନ୍ତି ହୋ? କେତେବେଳେ ଯିବ? ଆମେ ଯାଉଛୁ, ପଳେଇବୁ ପଳେଇବୁ। ଓଏ, କ୍ୟା କରବ ଆଉ?
ପିଉଟି ତ ଭାଇ ହେଥିଲାଗି ନହେଲେ।
ନଡ଼ିଆ।
ଆଇସ୍କ୍ରିମ ଖାଉଛ, କାଚି ସହିତ ଖାଉଛ।
ଗାଲେ ନେସ କି ବରଫ ନାଇଁ ତ।
ସୁଦ୍ର ମଜା ଖାଉଛେ।
ସୁରସୁରୀ ବୁଲି ସାରିଲା ପରେ ଦେଖିଲୁ, ଭଲ ଲାଗିଲା। ତ ପ୍ରାୟ ଏଠି କହିବାକୁ ଗଲେ ଲୋକମାନେ ଭୋଜି କରିବା ପାଇଁ ଆସନ୍ତି। ଆମ ସୁରେଶ୍ୱରୀଙ୍କ ପୀଠ ଗୋଟେ ରହିଛି ଏଠି। ତ।
ତ ସେଥିପାଇଁ ବି ଲୋକମାନେ ଆସନ୍ତି ଦେଖିବା ପାଇଁ, ତାମାନେ ଭଗବାନ ଦେବୀଙ୍କ ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ, ତାଙ୍କ ଯାହା କିଛି ସେ ଭଗବାନଙ୍କୁ ମାଗିବା ପାଇଁ ଆସନ୍ତି। ତ ଦେଖିଲୁ, ବହୁତ ମଜା ଲାଗିଲା। ତ ଆମେ ଏଇଠୁ ବର୍ତ୍ତମାନ ପଳେଇବୁ। ତ ଗାଏସ୍ ସାଙ୍ଗମାନେ, ତ ଆମେ ଏଇଟା ପୁଣି ଆସିଛୁ ପଥରଗଡ଼, ଯେଉଁଟାକି ପୁତୁଳା ଘାଟି, ଯେଉଁଟାକି ମୁଁ ଆଗରୁ ଭିଡ଼ିଓ କରୁଛି ଏଇ ଜାଗାର। ତ ଏଇଟା ଆମେ ଆମର ଫରେଷ୍ଟ କ୍ୱାର୍ଟର ଯେଉଁଠି ଅଛି, ତ ସେଇଥିରେ ଆସିକି ବସିଛୁ ଟିକେ ରେଷ୍ଟ ଫେଷ୍ଟ ନେଇକି। ତାପରେ ପୁଣି ଏଠି ପଥରଗଡ଼ରେ ପୁତଳେଶ୍ୱରୀଙ୍କୁ ମାଆଙ୍କୁ ଟିକେ ଦେଖିବୁ, ଦର୍ଶନ କରିବୁ। ତ ଏଇଟା ହେଉଛି ପଥରଗଡ଼ ପୁତଳେଶ୍ୱରୀ, ଯେଉଁଟାକି ଆପଣମାନେ ମୂର୍ତ୍ତି ଗୁଡ଼ାକ ଦେଖିଲେ, ତାର ଲେଖା ବି ଦେଖିଲ, ଚିତ୍ର ପତ୍ର କେମିତି ଅଛି ସବୁ।
ରହିକିରି ସେ ତାର ସବୁ ମାନେ ଖୁଦି ଖୁଦି ପଥର ପଥର ସବୁ ବନେଇଛି ଚିତ୍ର ଚିତ୍ର ବନେଇଛି। ଧୀରେ ଧୀରେ କାଳକ୍ରମେ ଆକୁ ବଢି ଯାଇଛି ଜାଗାର ପ୍ଲେସଟା। ଆଉ ତାପରେ ଏଇ ଜାଗାରେ ବି ତମକୁ ରହିବା ଲାଗି ଭଲ ଲାଗେ।
ଭଲ ଲାଗେ।
ଚାରିଆଡ଼େ ମାନେ ଦିଶୁଛି କହିବାକୁ ଗଲେ ଗୋଟା ଅନୁଗୁଳ ଡିଷ୍ଟ୍ରିକ୍ଟ ଦିଶୁଛି।
ପୁରା ତ ଆଉ
ଏଇ ସିନ୍ଦୁର ଲଗାଉନି।
ନାଇଁ ହୋ। ତ ଗାଏଜ୍, ଆମେ ଆସିଲା ବେଳକୁ ଆସିଲୁ ପାହାଡ଼ ଉପରେ, ଜଙ୍ଗଲରେ ପଳେଇ ଆସିଲୁ। କିନ୍ତୁ ଆମେ ଗଲା ବେଳକୁ ଯାଉଛୁ ବର୍ତ୍ତମାନ, ଆମେ ଆମର ବାମୁର ପଞ୍ଚାୟତ ପଟେ ଯିବ, ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର କୃଷ୍ଣନଗର ବ୍ଲକ ନାଇଁ?
କୃଷ୍ଣନଗର ବ୍ଲକ।
କୃଷ୍ଣନଗର ବ୍ଲକ କି କୃଷ୍ଣନଗର ଥାନା ବି ହଉ। ତ ଆମେ ସେପଟେ ଯିବୁ, ସାଢ଼େ ସାଢ଼େ ଗୁଣ ତ ଏପଟେ ଯିବୁ। ଆଉ ଗଲା ଯେ ଯା, ତ ବାମୁର ପଟେ ଆମେ ଯେଉଁଟାକି ରିଟର୍ନ ହବୁ। ତ ସେ ଜଙ୍ଗଲ ବି ମୁଡ଼ ମୁଡ଼ ମୁଡ଼, ତ ସେ ଜଙ୍ଗଲ ପଟେ ଆଉ ଯିବୁ ନାହିଁ, କାରଣ ଆସିଲା ବେଳକୁ ଆମେ ବହୁତ ହଇରାଣ ହେଇଗଲୁ, ରାସ୍ତା ବି ଠିକ୍ ନାହିଁ ଥିଲା। ବରଂ ଏପଟୁ ଆମକୁ ଆଉ 2 କିଲୋମିଟର ଅଧିକା ପଡ଼ିଯାଉ, କିନ୍ତୁ ଆମେ ବାମୁର ପଟେ ଯିବୁ। ଆମେ ହେତେ ଆଉ ରିସ୍କ ନେଇକି ସେପଟେ ଯିବୁ ନାହିଁ। ସେଥିପାଇଁ ଆମେ ବାମୁର ପଟେ ଏଇଟା ରାସ୍ତା କାଟିଲୁ। ତ ବାମୁରରେ ଗଲେ ଥଣ୍ଡା ପାଣି ଟିକେ ବି, ପାନୀୟ ଜଳ ଟିକେ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ, ଏମିତି କିଛି ନା, ସେଗୁଡ଼ାକ ଆମର ନାହିଁ।
ଯାହା କିଛି କାଉଣ୍ଟର ଫାଉଣ୍ଟର ସବୁ ଅଛି।
ତ ସେଇ ବ୍ୟବସ୍ଥାରେ ଆମେ ଯାଉଛୁ ବାମୁର ପଟେ। ଧୂଳିସା ଧୂଳିସା ନାଇଁ, ଆଡ଼େ ଟେକି ଯିବା। ତ ପଥରଗଡ଼ ଟାଉନ ଆଉ। ତ ଆମେ ଆସିଲା ବେଳକୁ ଆମର ଗୋଟେ ରୂପ ଥିଲା, ଏଇଟା ଅଧା ବାଟ ଆସି ସାରିଛୁ, ଏଇଟା ଗୋଟେ ରୂପ ଆମର ହେଇଯାଇଛି ବର୍ତ୍ତମାନ। ଦାଢ଼ି କଲର ହେଇଯାଇଛି, ସାର୍ଟ ବି କଲର ହେଇଯାଇଛି, ବାଳ ବି କଲର ହେଇଯାଇଛି, ଆଖି ବତା ବି କଲର ହେଇଯାଇଛି, ସବୁ ଗାଡ଼ି ବି ଅଧା କଲର ହେଇଯାଇଛି, ଆଉ ଦାଢ଼ି ତିକ ମତେ କଲର ହେଇଛି।
ସବୁ କିଛି, ଆଖି ପତ୍ର।
ଆପଣ ଏତିକି ଧୂଳି ଉଡ଼ିଲା ଯେ ଦେଖିପାରୁଥିବ କଲରଟା କେତେ ମାତ୍ରାରେ ହେଇଛି। ତ ତାମାନେ ଧୂଳିସାତ କରିଦେଉଛି। ଦେଖ, ଏଇଟା ଜଙ୍ଗଲ ଭିତରେ ମାଟି ରାସ୍ତାରେ ଏ ଅବସ୍ଥା। ତାମାନେ ଧୂଳିସାତ କହି ହଉନି କି ସହି ହଉନି ଭଗବାନ। ଦେଖ, ଏଇ ସାର୍ଟ ଆମର ଅବସ୍ଥା ନାହିଁ ନା ଆଉ। ଛି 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 ଛି। ନାଇଁ ଛାଡ଼ା ପହଞ୍ଚିଗଲୁ ଏନ୍ଏଚ୍କୁ। ଏଥରକା ଗାଡ଼ି ଖାଲି ଦୌଡ଼ିବ ରାଇଁ ରାଇଁ। ପୋଲିସ ଚେକିଂ ହଉଛି ନା, ଆମେ ଆସିଛୁ ଫିର ଏଇଟା ଫାସିପାଳ ଗାଁ ଭିତରକୁ ହେଇକି ଗୋଟେ ରାସ୍ତା ଗୋଟେ ପୁଣି ଯିବୁ।
ଭୁଜୁନି ପଡିଛି, ଗୋଟେ ଡେବ୍ରି ପଡିଛି, ଭୁଜୁନି ବାଟ ଛାଡ଼ିକି ଡେବ୍ରି ବାଟ କୁଟିଯିବ, ସେଟା ପୁରା ପାଣି ବାହାରିବ।
ଚେକିଂ ଚାଲିଛି। ତ ସର୍ଟକଟ୍ ରାସ୍ତା ଦେଖିଥିବା କଥା ସବୁ ଗୋଟେ ହେଲମେଟ୍ ନାହିଁ, କିଛି ନାହିଁ ବୋଲେ ଟିକେ ମାର ସେଲ୍ଫଟା। ଛାଡ଼ ଛାଡ଼। ତ ଏଖୁଣି ବି ଆମକୁ ବହୁତ ବାଟ ଯିବାକୁ ପଡ଼ିବ, ଯେଉଁଟାକି ଗାଁ ତ ଦେଖିବୁ ନାହିଁ, କେଉଁ କେଉଁ ଗାଁ ଦେଇକି ଯିବାକୁ ପଡ଼ିବ, ଏମିତି ଭିତରେ ଭିତରେ ଯିବାକୁ ପଡ଼ିବ। ତ ଫାସିପାଳ ଗାଁ ଭିତରେ ବି ମୋର ଚିହ୍ନା ଜଣା ଭାଇ ବନ୍ଧୁମାନେ ଥିଲେ ଯେ ଅଛନ୍ତି କି ନାହିଁ ସେମାନେ କିଏ ଜାଣେ। ଯାଉ ଦେଖବା। ମୁଡ଼ ବାସ୍ ବାସ୍ ବାସ୍, ଛାଡ଼ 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 ଛାଡ଼। ଆଜ୍ଞା ନମସ୍କାର।
ଟିକେ ଦେଖା, ଟିକେ ତାକୁ ଆଡ଼ୁ ଟିକେ ଦେଖା। ଟିକେ ପୋଲିସ ଚେକି ଦେଲେ ବାଟରେ ଯେ ଯିବୁ।
ଆସେ ତମେ ବାଟରେ ଓହ୍ଲେଇଲ।
ଆମେ ଇ ଆଡ଼ୁ ଆଉଥିଲୁ ଯେ କୋଉଠି ଯିବୁ?
ସାଢ଼େ ବାହାର ଜରି ପାଣି ତ ବାହାରିବ ଆଉ। ଓ ବ୍ରିଜ ଉପରେ ଚେକିଂ କରୁଛି ପୁରା ହଉ।
ଏତେ ଦିନ ପରେ ଦେଖା, ରାସ୍ତାଟା ଟିକେ ବତେଇ ଦିଅ ଭଲ ଭାବରେ, ଆମେ ଯାଉ ପୋଲିସ ଗୋଡ଼ରୁ ମୁକୁଳିକି। ହସଲା।
ଗୋଟେ କାମ କର, ଏଠି ନାଇଁ ଚାଲ, ମୁଇଁ ବାଟ ଦେଖୁଛି, ସେଠି ପଳାଅ।
ହେ ବ୍ରିଜ ଉପରେ ଚେକିଂ କରୁଛି।
ବ୍ରିଜ ଉପରେ ଚାଲ, ଏଇ ମଠ ଉପରେ ପୁରା ଜାନା, ମଠ ରାସ୍ତାରେ ବାହାରିନା ସେଠି ପଳାଅ।
ଆମେ ଥରଟେ ଏଇଥିଲୁ ଯେ କୋଉଠି ଜାଣିଛୁ ନା, ହେ ରୁଗୁଡି ରୁଗୁଡି ପାର ହେଇଯିବୁ।
ମୁଇଁ ତ ଚାଲା।
ହେ ମଠରୁ ତ ସେ
ହେ ଢାବାଟେ ଯାଇକି ବାହାରିଲୁ, ଢାବାଟେ ଯାଇକି ବାହାରିଲୁ ତିକା।
ଢାବାଟା କେବାର ପୁରା ମଠ ଭିତରେ ଦେନା ଯିବାକୁ ପଡିବ ଏଇ ରାସ୍ତା।
ମଠ ଭିତରେ ନା ପୁରା।
ଆଣ ହେଲେ।
ସାଗର ଭିତରେ ହୟ।
ଆଣ ହେଲେ ବାଗିଡ଼ା ଦେଖେଇଦବୁ ଟିକେ।
ଯାଇକି ପୁରା ସାଗର ଭିତରେ ବାହାରିବ।
ସାଗରରେ ନାଇଁ, ପୁରା ମଠ ଟିକେ ଦେନା ଟିକେ ଜଷ୍ଟ ଆଗ ବାହାର ରୋଡକୁ ବାହାର ଆଗ ପାଇଁ।
ଓକେ। ଇଏ ହେଉଛି ଆମ ଟିକୁନ ଦା। ଆମେ ବଲାଙ୍ଗୀରରେ 2 ବର୍ଷ ଏଇ ଭାଇଙ୍କ ସହିତ ମାଉସୀ ଘରେ ରହିଥିଲୁ, ଏନ୍ଜୟ କରୁଥିଲୁ, ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ, ସେତିକି।
ବୁଲି ବୁଲି ହତାଶ ନା ଲାଷ୍ଟ ନା ବୁଲୁଛୁ।
ବୁଲି ବୁଲି ହତାଶ ନା ଲାଷ୍ଟରେ ଏବେ ବୁଲୁଛୁ। ତ ଗାଇଜ, ଏଇଟା ପୁଣି ଆମେ ଆଉ ଗୋଟେ ଫାସିପାଳ ଗାଁ ଭିତରୁ, ହରିପୁର ଗାଁ ଭିତରୁ ବାହାରିକି ଆଉ ଗୋଟେ ଏଇଟା ନୂଆ ରାସ୍ତା ଅଛି କୋଉଠି ଯେ ସେଠି ଯାଉଛୁ ଆମେ ଦେଖିବା ପାଇଁ, ସେଇ ରାସ୍ତାରେ ପଳେଇବା ପାଇଁ, କାରଣ ସେଠି ପୋଲିସ ଚେକିଂ ହେଉଛି, ସେଥିପାଇଁ ଆମେ ଯାଉନା। ହେଲମେଟ୍ ବି ନାହିଁ, ଲାଇସେନ୍ସ ବି ନାହିଁ, କିଛି ନାହିଁ କହିଲେ ଚଳେ, ସେଥିପାଇଁ ଆମେ ଏପଟେ ଯିବାକୁ ପଡୁଛି।
ହଁ, ବୋଲେ ଧର ଆମେ ଏଠୁ ଗଲେ କିଏ ହବ କି ବରଂ 100 ଟଙ୍କା ତେଲ ପଡୁ, ଏଟା ମତଲବ ନାହିଁ। 100 ଟଙ୍କାରେ 5,000 କେ ଦେବ?
ଫସିଗଲୁ ଆଜି।
ହଁ, ପାଣି ଟାଙ୍କି ତ।
ହଉ ହଉ, ଚାଲେ ତୁ ଆଗ ଚାଲ। ଏ ଟ୍ରିପଲ ରୋଡ, ହେଲମେଟ ନାହିଁ, ଫାଇନ୍ କଟିବ। କୋଉ ପଟେ ଯିବୁ ବୋଲିକି ରାସ୍ତା ଖୋଜି ଖୋଜି ଆମ ତଣ୍ଟି ଶୁଖି ସାରିଲା ନା, ସେଥିପାଇଁ ଗୋଟେ ଗୋଟେ ଥଣ୍ଡା ସ୍ପ୍ରାଇଟ୍ ଗୋଟେ ଗୋଟେ ପିଇଦେଲେ ଭଲ ଲାଗିବ।
ତଣ୍ଟି ଶୁଖି ସାରିଲା।
ଚାଲୁ, ଆଉ କେତେ ବାଟ ଯିବା ଯେ, ଆଉ କ୍ୟା କରବା, ହେଲମେଟ ତ ନାହିଁ ଆଣି।
ସେ ପାହାଡ଼ ଉପରେ ଗଲେ ହାଡ଼ ଖୋଇ ଚଢ଼ବ, ଏଇ ଯୋଉ ଟାୱାରଟା ଦେଖାଯାଉଥିବ, ଚଢ଼ିଯିବ।
ଖଜୁରୀ ଗଛ ଦିଶଲା ନା ନହେଲେ।
ଦେଖାଯାଏ।
ରସୁଣ ଟିକେ ବୋଲେ ଓ ବେଳଟା ବେଳ ବେଳ ବେଳଟା
କାହା ଘରେ ସବୁବେଳେ ଡେବ୍ରିକି ଯିବ?
ହଁ, ଡେବ୍ରି ଜର ପାଣି ଯିବ ବୋଲେ ଖାଲି ଡେବ୍ରି।
ଆମେ ହେଇଠି ତ ଯିବୁ, ଆଉ ଏଇଠି ଚେକିଂ କରିଦେ ଓଭରବ୍ରିଜ ଉପରେ।
ଡେବ୍ରି ଜର ପାଣି ଗାଁକୁ ଯିବ କୋଉଠିକି?
ହଁ।
ଗାଁକୁ ଯିବ।
ଜରପାଣି ଗାଁକୁ ଗଲେ ଫେର ରାସ୍ତାକୁ ବାହାରିବୁ ଆମେ ହେଠୁ।
ରୋଡକୁ ଯିବ। ଏମିତି ସେଠି ଯାଇକିନା ଗୋଟେ ଶିମିଳି ଗଛ ଅଛି। ଶିମିଳି ଗଛଠୁ ଭୁଜଣି ସାଇଡ ଧରବ, ସାଧୁଣ୍ଡା ସାଧୁଣ୍ଡା ଧରିଲେ ରୋଡକୁ।
ତ ଏଇଟା ପହଞ୍ଚିଲୁ ଆମେ। ଏଇଟା କୋଉ ଗାଁ ହୋ ଗୁରୁ? ଜରିପାଣି କି? ଏଇଟା ଜରିପାଣି ଆମେ ପହଞ୍ଚିଲୁ। ଯାହା ହଉ, ଏଇଟା ଜରିପାଣି ଗାଁରେ ବଢିଆ ଆମ୍ବ ବଗିଚା ଗୋଟେ ଲାଗିଛି, ବ୍ୟୁଟିଫୁଲ ଲାଗିଲା, ଭଲ ଲାଗିଲା ଦେଖିକି। ତ ଫାଇନାଲି ଗାଇଜ, ଆମେ ବାହାରି ପଡିବୁ ଆମର NH 55କୁ, ଜାତୀୟ ରାଜପଥକୁ ବାହାରି ପଡିବୁ। ମୁଣ୍ଡ ଟିକେ ତ 55 ଜାତୀୟ ରାଜପଥକୁ ବାହାରି ପଡିବୁ। ବହୁତ ଭାଇ ପାଖାପାଖି ଘଣ୍ଟାଟେ ବୁଲିଲା ପରେ ଯାଇକି ଆମେ ବାହାରିଛୁ। ତ ଆଉ ଥରେ ଦେଖିଲେ ପୋଲିସ ବାବୁମାନଙ୍କୁ ତ ଆମର ଭୁଲ, ସେଥିପାଇଁ ଆମେ ଆଉ ପୋଲିସ ବାବୁମାନଙ୍କ ପାଖକୁ ଯିବୁ ନାହିଁ କି ଏମିତି ଭୁଲ କରିବୁ ନାହିଁ। ହେଲମେଟ୍ ପିନ୍ଧିବାକୁ ପଡ଼ିବ, କାରଣ ଆମେ ହେଲମେଟ୍ ପିନ୍ଧିନଥିଲୁ ବୋଲିକି ଆମକୁ ଏତିକି ବାଟ ବୁଲିବାକୁ ପଡ଼ିଲା। ସର୍ଟକଟ୍ ମାରିକି ପୁଣି ଆଇବା, ସର୍ଟକଟ୍ କ'ଣ, ପୁରା ଲଙ୍ଗ ବାଟ ଦେଇକି ଆସିବାକୁ ପଡ଼ିଲା। ତ ଆମେ NH 55କୁ ବାହାରି ପଡ଼ିଲୁ, NH 55।